ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ମା ମହାଲକ୍ଷ୍ମୀ। ଆଜି ତ ମାର୍ଗଶିର ଦ୍ୱିତୀୟ ପାଳି ଗୁରୁବାର। ରେଡ଼ି ହେଇଯାଇଛି ଉଠିକିରି। 5ଟା ହେଇଗଲା। 4ଟା ବେଳୁ ଆଲାର୍ମ ଦେଇଥିଲି। ଭଲିକି ରାତିରେ ଆଜି ନିଦ ଟିକେ ହେଲାନି। ଆଉ ଉଠିକିରି ଉଠିଲି 4ଟା 15ରେ, କାମ ସରିଲା ବେଳକୁ 5ଟା ହେଇଗଲାଣି। ଯିବା ଆଗ ଗଙ୍ଗା ଜଳ ଟିକେ ଛିଞ୍ଚିକିରି ବସେଇଦେବା ମାଆଙ୍କୁ। ତାପରେ ଚନ୍ଦନ ଛେରା ଦେବା ଚାରିଆଡ଼େ, ଦୀପ କୁମ୍ଭ ସବୁ ଜଳେଇବା, ଲଗେଇବା ଆଉ ବାଳ ଭୋଗ ଲଗେଇବା ଆରମ୍ଭ କରିବା। ଚାଲନ୍ତୁ। ଚନ୍ଦନ ଛେରା ଦେଇ ଦୀପ ଫିପ ଜାଳିଦେଲି ସବୁଠି। ବାଳ ଭୋଗ ଲଗେଇଦବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ହସ୍ ହସ୍ ହସ୍, ଖାଉନି ଝିଅ। ଘରକୁ ନେଇଯାଇଥିବ। ମାଙ୍କୁ ଦେଖାଉଛି ମୁଁ, କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି। ବାଳ ଭୋଗ ହେଇଗଲା। ସକାଳର ଆଳତି ମଧ୍ୟ ଦେଇଦେଲି। ଚା ଟିକେ କରିବା, ତାପରେ ଲକ୍ଷ୍ମୀ ପୁରାଣ ମୋବାଇଲରେ ବଜେଇକିରି କରିବା, ରୋଷେଇବାସ ଷ୍ଟାର୍ଟ କରିବା। ବାଟିବା ଆଗ, ଇଏ ବନ୍ଦ କରିଦେବା କବାଟ।
ଚିତଉ ପାଇଁ ବାଟିଦେଲି ଚାଉଳ ନଡ଼ିଆ। ଆଉ ଟିକେ କରିବି କ'ଣ ଗଇଁଠା। ଗଇଁଠା ପାଇଁ ମଧ୍ୟ ଟିକେ ରଖିଦେଇଛି ଚାଉଳ ବଟା। ଏଠି ଟିକେ ଜନ୍ତୁଣି କରୁଛି, କାଜୁ ଆଲମଣ୍ଡ ଭାଜି କାଟି ଦେଇଛି। ତାରେ ଚିନି ଅଳ୍ପ, ଲୁଣ ଟିକେ ପକେଇ ଚା ହେଇଗଲା। ଡାଲି ମଧ୍ୟ ବସେଇଦେଲି, ଏକାଥରେ ଫୁଟେଇକିରି ବସେଇ ଦେଇଛି। ଲକ୍ଷ୍ମୀ ପୁରାଣ ଶୁଣୁଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସବୁ ହେଇଗଲାଣି, ଆଉ ଖାଲି କଦଳୀ ଭଜା କରି ଆଉ ଚିତଉ ପିଠାଟା କରି ଆଉ ସବୁ ହେଇଗଲାଣି। ମୁଁ ସବୁ ହେଇସାରିଲେ ଦେଖାଉଛି। ଆଉ ଗଇଁଠା।
ଆଥର ଆର ପାଳି ଝିଅ ଆଇବ ପରା।
ହୁଁ, କହିଛି ତ ଆସିବ ବୋଲି। ଭଲ ଲାଗୁଛି ଏ ଭୋଗ ସବୁ।
ହୁଁ, ବଢ଼ିଆ।
ମୋ ଫୋନ୍ଟା କଣ ପାଇଁ ପାଉଁଶିଆ
ଲାଗି ଯାଇଥିବ ମଇଳା।
କେଉଁଟା ବେଶୀ ଭଲ ଲାଗୁଛି? ଏତିକି ଭୋଗ ଖାଇଲା ବେଳେ ପେଟ ଫୁଲ। କେଉଁଟା ବେଶୀ ଭଲ ଲାଗୁଛି?
ସବୁ ଭୋଗ ତ ଭୋଗ, ଆଉ ଭଲ ତ ଜଗନ୍ନାଥ ଭୋଗ ଆଉ।
ଲକ୍ଷ୍ମୀ ନାରାୟଣ। ଏତିକିରୁ 11ଟା ବାଜିଗଲାଣି। ପାରିଲେ ଯେତିକି ପାରି କରି, ନହେଲେ ନାହିଁ। ଫଳ ଟିକେ ଭୋଗ ଲଗେଇଦେଲି ମହାପ୍ରଭୁଙ୍କୁ, ସନ୍ଧ୍ୟା ଆଳତି କରିଦେଲି।
ଉଠେଇଦେବା ମହାପ୍ରଭୁଙ୍କୁ। ମହାପ୍ରଭୁ ଗୋଟେଇ ଦେଲି। ଆଜିର ସରିଲା ଦ୍ୱିତୀୟ ପାଳି ଗୁରୁବାର। କେତେ ସୁନ୍ଦର ଦେଖାଯାଉଥିଲା, ସବୁ ଗୋଟେଇ ଥୋଇଦେଲି। ଗୋଟେଇବାକୁ ଇଚ୍ଛା ହେଉନି, କ'ଣ କରିବା? ଏଥିରେ ଆର ପାଳି। ଆଉ ଏ ପିତ୍ତଳ ସାମାନ ସବୁ କାଲିକି ମାଜି, ଆଜି ଆଉ ମାଜି ପାରିବିନି, ବହୁତ ଟାୟାର୍ଡ଼ ଲାଗୁଛି। ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଦେଖୁଥିଲେ କମେଣ୍ଟ ମଧ୍ୟ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମହାଲକ୍ଷ୍ମୀ।